ଏକ ଉଜ୍ଜ୍ବଳ ଉଦ୍ୟମର ଇତିକଥା। ଲେଖକ ମନୋଜ ଦାସ। 1981 ମସିହାର କଥା। ଏ ଲେଖକ ଦ୍ୱୀପରାଜ୍ୟ ସିଙ୍ଗାପୁରରେ କେତୋଟି କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରିଥାଏ। ସେଠାକାର ବିଶ୍ୱବିଦ୍ୟାଳୟରେ ଏକାଧିକ ବକ୍ତୃତା ଥିଲା ତାର ଅନ୍ତର୍ଭୁକ୍ତ। କେଇ ସପ୍ତାହ ପରେ ଜଣେ ସରକାରୀ ମୁଖପାତ୍ରଙ୍କ ନିକଟରୁ ଏହି ବାର୍ତ୍ତା ଆସି ପହଞ୍ଚିଲା, ଆମେ ଆମ ଉଚ୍ଚ ବିଦ୍ୟାଳୟମାନଙ୍କରେ ଏକ ନୈତିକ ଶିକ୍ଷାକ୍ରମ ପ୍ରବର୍ତ୍ତନ କରିବାକୁ ଆଗ୍ରହୀ। ଆପଣଙ୍କର ବିଭିନ୍ନ ସଭାରେ ଯୋଗ ଦେଇଥିବା ଆମ ଶିକ୍ଷାବିତ୍ମାନେ ମନେ କରନ୍ତି ଆପଣ ଆମକୁ ଏ ଦିଗରେ କିଛି ସହାୟତା ଦେଇପାରିବେ। ଥରେ ଆସିବେ କି? ମୋତେ ସେମାନେ 7 ଦିନରୁ ଅଧିକ ଅଟକାଇବେ ନାହିଁ, ଏହି ସର୍ତ୍ତରେ ଗଲି। ବହୁ ପାଠକ ଅବଶ୍ୟ ଜାଣିଥିବେ, ଆଧୁନିକ ସିଙ୍ଗାପୁର ପୃଥିବୀର ଏକ ବିସ୍ମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜାପାନକୁ ଛାଡ଼ିଦେଲେ ଏତେ କ୍ଷିପ୍ରଗତିରେ ସାମାଜିକ ଓ ଆର୍ଥିକ ସମୃଦ୍ଧିର ଏଡ଼େ ଉଚ୍ଚକୁ ଯିବା ଅନ୍ୟ କୌଣସି ଦେଶ ପକ୍ଷରେ ସମ୍ଭବପର ହୋଇନାହିଁ। ସେମିତି ନୁହେଁ, ପୃଥିବୀର ଦୁଇ ତିନୋଟି ସର୍ବାଧିକ ପରିଚ୍ଛନ୍ନ ମହାନଗରୀ ଭିତରେ ସିଙ୍ଗାପୁର ଅନ୍ୟତମ। ସେ ପରିଚ୍ଛନ୍ନତା ପୁଣି ସାଧାରଣ ଆବର୍ଜନା ମୁକ୍ତିରେ ସୀମାବଦ୍ଧ ନୁହେଁ। ପଥଘାଟରେ ଆପଣ ଅବଶ୍ୟ ପୋଷ୍ଟରଟିଏ ଦେଖିବେ ନାହିଁ। ଯଥେଚ୍ଛା ମାଇକ୍ରୋଫୋନର ହାଉଁ ହାଉଁ ଶବ୍ଦ ନିଷିଦ୍ଧ। ଏକର ଏକର ଅକ୍ଷତ ଉଦ୍ୟାନ ଭିତରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସବୁର ପରିବେଶ ଦେବତାମାନଙ୍କୁ ପ୍ରଲୁବ୍ଧ କରିବ। ଛାତ୍ର ଓ ଶିକ୍ଷକମାନେ ଧୂମପାନ କରନ୍ତି ନାହିଁ। ବସ୍ତୁତଃ ଛାତ୍ର ବିଶୃଙ୍ଖଳା ବୋଲି କିଛି ନାହିଁ। ଚୋରି ଡକାୟତି ବି ନାହିଁ କହିଲେ ଚଳେ। ଲୋକଙ୍କୁ ନାନାମତେ ସାହାଯ୍ୟ କରିବାରେ ପୁଲିସର ଅଧିକାଂଶ ସମୟ ଯାଏ। ସିଙ୍ଗାପୁର ପୁଣି ଦୁର୍ନୀତିମୁକ୍ତ ଦେଶ ଭାବରେ ବହୁ ଆନ୍ତର୍ଜାତିକ ନିରପେକ୍ଷ ସମୀକ୍ଷା ଦ୍ୱାରା ସ୍ୱୀକୃତ। ଅନ୍ଧକାର ଦିଗ ହେଲା, ନିୟମ ଅନୁସାରେ ଗଣତନ୍ତ୍ର ଚାଲୁଥିଲେ ମଧ୍ୟ ଶାସକ ଦଳ ଏମିତି ବ୍ୟବସ୍ଥା କରିଛନ୍ତି, ତହିଁ ବିରୋଧୀ ଦଳରୁ ଦୁଇ ତିନିରୁ ଅଧିକ ସଭ୍ୟ ନିର୍ବାଚିତ ହୋଇପାରିବା କାଠିକର ପାଠ। ରାଜନୈତିକ ସ୍ୱାଧୀନତା ସାମାନ୍ୟ। ତେବେ ସେ ପ୍ରସଙ୍ଗ ଏଠି ଆଲୋଚ୍ୟ ନୁହେଁ। ନିମନ୍ତ୍ରଣକାରୀମାନେ ମୋତେ ଯାହା କହିଲେ ତାହା ସଂକ୍ଷେପରେ ଏହିପରି। ଧର୍ମନିରପେକ୍ଷତା ବୋଇଲେ ଧର୍ମଶିକ୍ଷାରୁ ଛାତ୍ରମାନଙ୍କୁ ବଞ୍ଚିତ କରିବା ଅନିବାର୍ଯ୍ୟ ବୋଲି ସେମାନେ ମନେ କରନ୍ତି ନାହିଁ। ମୁଖ୍ୟ ଧର୍ମବିଶ୍ୱାସ ସମୂହର ସାରସ୍ୱତ୍ୱ ସମ୍ପର୍କରେ ବିଦ୍ୟାର୍ଥୀମାନେ ଅବହିତ ହେବା ଚାହି। ସରକାର ତେଣୁ ନିଷ୍ପତ୍ତି ନେଇଛନ୍ତି, ବିଦ୍ୟାଳୟର ଦୁଇ ଉଚ୍ଚ ଶ୍ରେଣୀରେ ପ୍ରତି ମୁଖ୍ୟ ଧର୍ମବିଶ୍ୱାସର ପରିଚୟ ବହନ କରୁଥିବା ଖଣ୍ଡିଏ ଖଣ୍ଡିଏ ବହି ଚାଲୁ ହେବ। ବାଇବେଲ ଓ କୋରାନର ସର୍ବସମ୍ମତ ସରଳ ସଂସ୍କରଣ ପ୍ରସ୍ତୁତ ହୋଇସାରିଛି। ବୌଦ୍ଧ ଧର୍ମ ଏବଂ କନଫୁସିଆଜିମ୍ ଉପରେ ଆମେରିକାରୁ ଶିକ୍ଷାବିତ୍ମାନେ ଆସି ବହି ଲେଖିଗଲେଣି। ସମସ୍ୟା ହେଲା ହିନ୍ଦୁ ଧର୍ମକୁ ନେଇ। ଶିକ୍ଷା ବିଭାଗ ଦୁଇ ଚାରିଜଣ ବିଶେଷଜ୍ଞଙ୍କୁ ନିଯୁକ୍ତି କରି କିଛି ଲେଖାଇବା ବେଳକୁ ଅନ୍ୟ ଦୁଇ ଚାରିଜଣ ତାକୁ ନାପସନ୍ଦ କରିଦେଉଛନ୍ତି। ସମସ୍ତେ ଏକମତ ହୋଇ କିଛି ନମୁନା ପ୍ରସ୍ତୁତ କରିବା ବେଳକୁ ବିଦ୍ୟାଳୟ ସମୂହର ପାଠ୍ୟକ୍ରମ ତଥା ପରୀକ୍ଷା ନିୟନ୍ତ୍ରଣ କରୁଥିବା କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟ ସେ ପାଣ୍ଡୁଲିପି ଅଚଳ ବୋଲି ରାୟ ଦେଉଛି। ଫଳରେ ସମଗ୍ର ଶିକ୍ଷାକ୍ରମଟି ମୁଲତବୀ ହୋଇ ରହିଛି। ମୁଁ କିଛି କରିପାରିବି କି? ମୋତେ ନିଆଗଲା ଶିକ୍ଷାମନ୍ତ୍ରୀଙ୍କ ସମୀପକୁ। କରମର୍ଦ୍ଦନ କରୁଁ କରୁ ପ୍ରଥମ କଥା ମୁଁ କହିଲି, ମନ୍ତ୍ରୀ ମହୋଦୟ, ଧର୍ମଶିକ୍ଷାର ଯୁଗ ଅତୀତ ହୋଇଗଲାଣି। ନିର୍ବାଣ ଦୀପରେ ତେଲ ଦେବା ଇତ୍ୟାଦି ଇତ୍ୟାଦି। ସେ ଟିକିଏ ଅପ୍ରତିଷ୍ଠ ହେଲେ ନିଶ୍ଚୟ, କିନ୍ତୁ ମୋତେ କହିବାକୁ ଦେଲେ। ପ୍ରାୟ 20 ମିନିଟ୍ କାଳ ତାଙ୍କୁ ନେତିବାଚକ ବକ୍ତୃତା ଶୁଣାଇ ସାରି ମୁଁ ଚେତି ଉଠି କହିଲି, ଦୁଃଖିତ, ମୁଁ ସତେ ଯେମିତି ଆପଣଙ୍କୁ ପାଠ ପଢ଼ାଇବାକୁ ଆସିଛି। ଆଜି ବି ତାଙ୍କର ସ୍ନିଗ୍ଧ ହସ ଏବଂ ନମ୍ର ଉଚ୍ଚାରଣୀ ଭୁଲି ନାହିଁ। ସେ କହିଲେ, ମହାଶୟ, ଆମେ ତ ସେଇଥିପାଇଁ ଆପଣଙ୍କୁ ନିମନ୍ତ୍ରଣ କରି ଆଣିଛୁ। ରାତିରେ ଜଣେ ଭାରତୀୟ କୂଟନୀତିଜ୍ଞଙ୍କୁ ମୁଁ କଥା ପ୍ରସଙ୍ଗରେ ଏହା କହନ୍ତେ ସେ କହିଥିଲେ, ହାୟ, କୌଣସି ଭାରତୀୟ ମନ୍ତ୍ରୀଙ୍କ ଆଗରେ ଆମେ କିଛି କହିବାକୁ ଆରମ୍ଭ କଲେ ବାକ୍ୟ ପୂରା ନ ହେଉଣୁ ସେ କହିବେ, ଜାଣେ, ସବୁ ଜାଣେ।
ସାହାଯ୍ୟ ଦେବା ଦିଗରେ ମନ ସ୍ଥିର କରିବା ପୂର୍ବରୁ ମୁଁ ବିଭିନ୍ନ ବିଦ୍ୟାଳୟର କେତେକ ଛାତ୍ରଙ୍କୁ ଭେଟିବାକୁ ଚାହିଁଲି। ସେମାନେ ଆସିଲେ। ଅଧିକାଂଶ ବେଶ୍ ବୁଦ୍ଧିମାନ। କିନ୍ତୁ ଭାରତୀୟ ଐତିହ୍ୟ ସମ୍ପର୍କରେ ସେମାନଙ୍କର ଧାରଣାର ନମୁନା ହେଲା, ରାମାୟଣର ଲେଖକ କିଏ? ଉତ୍ତର, ଅନନ୍ତ ପାଇ, ଅମର ଚିତ୍ରକଥାର ସମ୍ପାଦକ। ସେମାନଙ୍କୁ ପଚାରିଲେ, ତମମାନଙ୍କ ପିତାମାତା ଏସବୁ ବିଷୟ ଉପରେ କିଛି କାହାଣୀ କହନ୍ତି ନାହିଁ? ଉତ୍ତର, ନା। ପ୍ରଶ୍ନ, କାହିଁକି? ଖୁବ୍ ବ୍ୟସ୍ତ ବୋଲି? ଉତ୍ତର, ସେମାନଙ୍କୁ ବି ମାଲୁମ ନାହିଁ। ଅନ୍ତତଃ ସେମାନଙ୍କ ଉପକାର ହେବ ଏହି ଦୃଷ୍ଟିରୁ ମୁଁ ଯତ୍କିଞ୍ଚିତ୍ ସାହାଯ୍ୟ କରିବାକୁ ରାଜି ହେଲି। ମୋତେ କୁହାଗଲା ଗୋଟାଏ ସିଲାବସ୍ ଏବଂ ପାଠ୍ୟପୁସ୍ତକର ଗୋଟିଏ ଯୋଡ଼ିଏ ନମୁନା ଅଧ୍ୟାୟ ଲେଖିଦେବା ପାଇଁ। ଦିନଟିଏ ହୋଟେଲ ଭିତରେ ବନ୍ଦୀ ହୋଇ ତାହା କରିଦେଲି। ସେମାନେ କ୍ୟାମ୍ବ୍ରିଜ ସହିତ କି ଉପାୟରେ ଯୋଗାଯୋଗ କରୁଥିଲେ ଜାଣେନା, କିନ୍ତୁ ପରଦିନ ମୋତେ ଉପପ୍ରଧାନମନ୍ତ୍ରୀ ଡକ୍ଟର ଗୋ, ଯିଏକି ସିଙ୍ଗାପୁରର ସମୃଦ୍ଧି ପଛରେ ଯାଦୁକର ଭଳି କାମ କରିଛନ୍ତି, ଙ୍କ ପାଖକୁ ନିଆଗଲା। ସେ ମୋତେ କହିଲେ, ମୁଁ ଯାହା ଲେଖିଛି ସେମାନେ ଅବିକଳ ସେହିଭଳି ଲେଖା ଚାହାନ୍ତି। ପରେ ପରେ ତାଙ୍କ ପାର୍ଲାମେଣ୍ଟରେ ଜଣେ ସାଂସଦଙ୍କ ପ୍ରଶ୍ନର ଉତ୍ତର ଦେଇ ସେ ଘୋଷଣା କରିଦେଲେ, ମୋତେ ସରକାର ଉପଦେଷ୍ଟା ଭାବରେ ନେଇଛନ୍ତି ଏବଂ ମୁଁ ଆବଶ୍ୟକ ବହି ଲେଖିଦେବି। ଯାହାକୁ କୁହାଯାଏ ଧର୍ମ ସଙ୍କଟ, ସେଇଥିରେ ପଡ଼ିଲି। ଧର୍ମଶିକ୍ଷା ଫଳ ଦେବ ନାହିଁ ବୋଲି ମୋର ଧାରଣା। ଅନ୍ୟ ଦିଗରେ ପୁଣି ସାହାଯ୍ୟ ନ କଲେ ଗୋଟାଏ ପ୍ରସ୍ତାବିତ ମହତ୍ ଯୋଜନା ଅନ୍ତତଃ ପରୀକ୍ଷାମୂଳକ ଭାବରେ ବି କାର୍ଯ୍ୟକାରୀ ହୋଇପାରୁନାହିଁ। ମାନବ ଜାତିର ବିକାଶରେ ଧର୍ମର ଭୂମିକା ପ୍ରଚଣ୍ଡ। ଇତିହାସଠୁଁ ଧର୍ମଗତ ଅଭ୍ୟୁତ୍ଥାନ ଓ ଆନ୍ଦୋଳନକୁ କିପରି ଅଲଗା କରିହେବ? ଏ ସରକାର ଏକ ସାହସିକ ପଦକ୍ଷେପ ନେଉଛନ୍ତି, ତାହା ଏକ ଆଶାର କଥା। ଧର୍ମ ନାମରେ ଯାବତୀୟ ଦୁରାଚାର ହେଉଛି। ଧର୍ମର ସତ୍ୟକୁ ଅତଳକୁ ଠେଲିଦେଇ ଯୁଗେ ଯୁଗେ ବ୍ୟକ୍ତିଗତ ଏବଂ ସାମୂହିକ ଅହଂ ଓ ଅଜ୍ଞାନତା ସେ ସ୍ଥାନ ମାଡ଼ି ବସିଛି। ସତ୍ୟ ଓ ଆଲୋକ ଦିଗରେ ମଣିଷର ଅଭୀପ୍ସାର ଓ ସନ୍ଧାନର ଦଲିଲ ଭାବରେ ଧର୍ମକୁ ଉପସ୍ଥାପିତ କଲେ ସେଭଳି ଆଧ୍ୟାତ୍ମିକ ବ୍ୟାଖ୍ୟାକୁ ଏମାନେ ଗ୍ରହଣ କରିବେ କି? ବିଷୟବସ୍ତୁ ଓ ଭାଷା ଉପରେ ଦୁଇ ଦୁଇଟି କମିଟି ତାହା ଅନୁମୋଦନ କରିବେ କି? କ୍ୟାମ୍ବ୍ରିଜ କର୍ତ୍ତୃପକ୍ଷ ତାକୁ ଗ୍ରହଣ କରିବେ କି? ପଛଘୁଞ୍ଚା ଦେବା ଭଳି ପରିସ୍ଥିତି ନଥିଲା। ସେଠାରେ ରହି ମଧ୍ୟ କାମ କରିବା ମୋ ପକ୍ଷରେ ସମ୍ଭବପର ନୁହେଁ ବୋଲି ବୁଝାଇଦେଲି। କଥା ହେଲା, ବହି ଲେଖିଦେବି ଏବଂ 3 ବର୍ଷ ପର୍ଯ୍ୟନ୍ତ ପ୍ରତିବର୍ଷ ଦୁଇଥର ଲେଖାଏଁ 8-10 ଦିନ ପାଇଁ ଆସି ଶିକ୍ଷକମାନଙ୍କର କ୍ଲାସ୍ ନେବି। ତାହା ହିଁ ହେଲା। ଉଭୟ କମିଟି ଏବଂ କ୍ୟାମ୍ବ୍ରିଜ ଦୁଇ ଭାଗରେ ବିଭକ୍ତ ବହିକୁ ସର୍ବତୋଭାବେ ଗ୍ରହଣ କଲେ। ବିପୁଳ ଉଦ୍ଦୀପନା ଭିତରେ ମୋ ଉପସ୍ଥିତିରେ ନୂତନ ଶିକ୍ଷାକ୍ରମ ଆନୁଷ୍ଠାନିକ ଭାବରେ ପ୍ରବର୍ତ୍ତିତ ହୋଇଗଲା। ନିୟମିତ ଗଲି। ଶିକ୍ଷକମାନଙ୍କର ପ୍ରଶ୍ନ ସବୁର ଉତ୍ତର ଦେବା ସଙ୍ଗେ ସଙ୍ଗେ କେବଳ ସେମାନଙ୍କ ବ୍ୟବହାର ସକାଶେ ଦୁଇଖଣ୍ଡି ସହାୟକ ଗ୍ରନ୍ଥ ପ୍ରଣୟନ କଲି। ସେ ଶତାଧିକ ଶିକ୍ଷକଙ୍କ ଶ୍ରଦ୍ଧା ଓ ସମ୍ମାନ ଅବିସ୍ମରଣୀୟ। ସିଙ୍ଗାପୁରର ଏ ଅଭିନବ ପରୀକ୍ଷା ଅନ୍ୟ ଦୁଇ ତିନୋଟି ଦେଶକୁ ଅନୁପ୍ରାଣିତ କଲା। ସେମାନେ ଅନୁରୂପ ପଦକ୍ଷେପ ନେବାକୁ ଆଗ୍ରହୀ ହେଲେ। ଶିକ୍ଷାମନ୍ତ୍ରୀଙ୍କଠୁଁ ଶେଷ ଚିଠି ପାଇଥିଲି ଚତୁର୍ଥ ବର୍ଷରେ, ଆପଣଙ୍କ ପ୍ରବର୍ତ୍ତିତ ପାଠ୍ୟକ୍ରମ ହିଁ ସବୁଠୁ ଉତ୍ତମ ଭାବରେ କାମ କରୁଛି। ହାୟ, କେଇ ବର୍ଷ ପରେ ଦେଶାନ୍ତରରୁ ଫେରିବା ବାଟରେ ସିଙ୍ଗାପୁରରେ 2 ଦିନ ରହିବା ଭିତରେ ଶୁଣି ଅବାକ ହେଲି। ସମଗ୍ର ନୈତିକ ଶିକ୍ଷାକ୍ରମକୁ ସରକାର ବାତିଲ କରିଦେଇଛନ୍ତି। କାରଣ ଏ ଶିକ୍ଷାକ୍ରମର ସୁଯୋଗ ନେଇ କେତେକ ଶିକ୍ଷକ ଛାତ୍ରମାନଙ୍କ ମନରେ ଗୋଟିଏ ଯୋଡ଼ିଏ ଧର୍ମବିଶ୍ୱାସ ପ୍ରତି ମୌଳବାଦୀ ଚରମପନ୍ଥୀ ଆନୁଗତ୍ୟ ସୃଜିବାର ଚେଷ୍ଟା କଲେ। ଧର୍ମାନ୍ତକରଣ ପାଇଁ ପ୍ରତିଯୋଗିତା ଲାଗିଲା ଯୋଡ଼ିଏ ଧର୍ମବାଦ ଭିତରେ, ଅବଶ୍ୟ ଅତ୍ୟନ୍ତ ଗୋପନରେ। କିନ୍ତୁ ସିଙ୍ଗାପୁରର ଧୁରନ୍ଧର ଗୋଏନ୍ଦା ବିଭାଗଠୁଁ ଗୋପନ ରହିବା ଭଳି ସାଧ୍ୟ ସେମାନଙ୍କର ନଥିଲା। ମୂଳୁ ମାଇଲେ ଜୀବସରି ନୀତି ଗ୍ରହଣ କଲେ ସରକାର। 1983ରେ ପ୍ରବର୍ତ୍ତିତ ହୋଇ 1990 ବେଳକୁ ଅନ୍ତ ହେଲା ଏକ ମହତ୍ ପ୍ରଚେଷ୍ଟା। ସବୁ ଧର୍ମର ଆଦର୍ଶକୁ ଯଥାର୍ଥ ଭାବରେ ଉପସ୍ଥାପନ କଲେ ପ୍ରକୃତ ଧର୍ମନିରପେକ୍ଷତା ସମ୍ଭବ ବୋଲି ଏକ ସୁସ୍ଥ ବିଶ୍ୱାସ ଉପରେ କୁଠାରାଘାତ ହେଲା। ଆଭିମୁଖ୍ୟ ଯେତେ ମହତ୍ ହେଲେ ବି ତାକୁ କାର୍ଯ୍ୟକାରୀ କରିବ ଯେଉଁ ଚେତନା, ସେଥିରେ ଅନ୍ଧକାର ଥିଲେ ପରିଣତି କ'ଣ ହୁଏ, ଏହା ତାହାରି ଏକ ସାମ୍ପ୍ରତିକ ଦୃଷ୍ଟାନ୍ତ। ସନ୍ଧାନ ଓ ସଂକେତ, ସମାଜ, 19 ଏପ୍ରିଲ 1998।